ବହୁତ ଦୁଃଖର କଥା ହୋ, ଆମର କୁଆଁଟା ଦେଖ ଗଲା ଢସ୍କି। ବହୁତ ଦୁଃଖର କଥା, ଆମକେ ବହୁତ ସାଥ ଦେଇଥିଲା କୁଆଁଟା ହୋ, ଇ ବର୍ଷ ଆଦେ ଢସ୍କି ଗଲା ବର୍ଷା ଥିକା। ଦେଖିପାରୁଥିବ କେତେ ଦୂର ଢସ୍କି ଯାଇଛି। ଆଉ ଦେଖ, ଏଟା ଗଲା ହୋ ଆମର କୁଆଁ। ଆଉ ଇ ସାଇଡ଼ଟା କିନି ଦେଖ, ଏଇଟା ହିଁ ଫାଟିଛେ, ଏଟା ଦେଖ, ଏଇଟା ଟିକେ ଫାଟିଛେ, ଏଟା ଇଗ୍ରାନୁ ଭେଦି ଢସ୍କି ଯିବା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ, ଯେନ୍ଟାକି ଦେଖିପାରୁଥିବ, ଆଜି ଦା ଚକୁ ନେଇକରା ଯିବା ପାଇଁ ପଡୁଛି, ଯେନ୍ଟାକି ଆମର ବାହାରକେ କହ ତ। ଏକ୍ଚୁଆଲି ଆମର ବାହାରେ କିନି ସେ ଭେଣ୍ଡି ଜଗେଇଛେ, ସେ ଭେଣ୍ଡିଟା କିନି ପତରଟା ପୁରା ଏତେ ଝୁଣକେ ଲାଗିଛେ ଯେ ନାଇଁ କହନ, ପୁରା ଝୁଣକେ ହେଇଯାଇଛେ। ସେଥିର୍ଲାଗି ବୋଲିକରି ସେ ଫୁଲ୍ ଗୁଟେ ହେବା ହେଲେ ବି ସେ ଫୁଲ୍ଟା ବି ବଖଲି ଯାଉଛେ, ଆଉ ସେ ଫଲ୍ ବି ହେବାର୍ ନି କହ ତ। ମାନେ ଫୁଲ୍ଟା ଫୁଟୁଛେ, ବାକି କିନି ଫଲ୍ ହେଇ ନାଇଁ ପାରବାର୍। ମାନେ ହେ ଝୁଣକେଲ୍ ଭିତରେ କାଣା ହେବା କହ ତ? ଭିତରେ ଭିତରେ ପବନ ଟିକେ ବି ନି ବାଜବା ବେଲେ କେନେ ମେଡିସିନ ଫେଡିସିନ ଟିକେ ଦେବି କହିଲେ ସେ ପତର ଥିନ ପଡୁଛେ ସବୁ। ତ ହେଥିର୍ ଲାଗି ବୋଲିକରି କେନେ ଇଟା ଆଦେ ଯାଉଛୁଁ କହ ତ, ଯେନ୍ଟା କି ବାହାରକେ। ଆଉ ଆଜ୍ ଚାର୍ ଲୋକ୍ ହେଇକରା କିନି ଆଜ୍ କାଟି କୁଟା କରି ସବୁ ସାରିଦେମା। ଆଉ ସେ ଝୁନଗାରେ ଲଟା ବି ଲାଗିଯାଇଛେ, ସେ ଲଟା ଟିକେ ଘିଚି ଘୁଚା କରି ସାରିଦେବାର ଅଛି। ଆଜ୍ ଦିନରେ ପୁରା କ୍ଲିୟର କରିଦେବାର ଅଛି। ତ ହେଇଟା କଥା, ଆଜିର ମୌସମ ଦେଖିପାରୁଥିବ କେନ୍ତା କରିଛେ। ବାକି ବର୍ଷା ବର୍ଷି ତ ନି ହେବାର 2-3 ଦିନ ହେଲାନ। ଆଉ ଲୋକମାନେ ଯେ ପହ୍ଲା ପକେଇଛନ୍, ଯେ ସକ୍ରିୟ ପହ୍ଲା ହେଇଗଲାନ, ତ ଏଖନେ ଜଗାବାର କାଞ୍ଜେ ଷ୍ଟାର୍ଟ କରୁଛନ୍ କହ ତ। ଦେଖିପାରୁଥିବ ଏଇଟା କେନ୍ତା କଲେନ ଯେ ଏଇଟା ସାଫ ସୁତରା କରିଦେଲେନ। ତ ଏଇଟା କଥା, ଚଲ ବାହାରକେ ଯଉଁ। ଆଉ କେତେ ଲୋକ ଯାଉଛେ କହିଲେ ମୁଇଁ, ରାଜା ଆଉ ବାବୁର ମା ଆଉ ମାନେ ମୋର୍ ଶାଶୁ ଘରେ ବି ଆଇଛନ୍ କହ ତ, ହେନ୍ତା କରି ଚାର୍ ଜଣ ଅଛୁଁ। ତ ଚାଲ ଯଉଁ, ଆଜ୍ ସବୁ କ୍ଲିୟର କରିଦେମା ବାହାରର କାମ ଗୁରା। ତ ଫ୍ରେଣ୍ଡ, ସେଟା ବାହାରେ ପହଞ୍ଚି ଗଲୁ କହ ତ। ଏଇ ସେଟା କିନି କାଲ୍ କଟା ହେଇଛେ କହ ତ, ବେଲେ ବେଲେ ଆସିକରି ଆଉ ସେଟା ଭରିଛେ କହ ତ କେତନି କେତେ। ବାକି ଏଟା କାଟଲୁ ବୋଲେ ଏଖେନ୍ ଟିକେ ଭଲ୍ ଦିଖୁଛେ, ଦେଖି ପାରୁଥିବ ହୋ, ନହେଲେ ପୁରା ଝୁଣକି ହେଲେ। ଚଲ ଦେଖାବି କେନ୍ତା ଝୁଣକି ଲାଗିଛେ। ଧର ତୋର ସାମାନ। ତ ଏଟା ଦେଖିପାରୁଥିବ କେନ୍ତା ଝୁଣକି ଲାଗିଛେ, ଦେଖ ଏଟା। ପୁରା ଝୁଣକି ହେଇଯାଇଛେ ହୋ, ହେଥିର୍ ଲାଗି ବୋଲିକରି କାଟବାର ନିହାତି ଜରୁରୀ ହେ। ତ ଏଟା ପତର ଗୁରା କଟା ହଉଛେ କହ ତ, ଦେଖିପାରୁଥିବ। ଏଟା ପୁରା କ୍ଲିୟର କରିଦେବୁ, ନହେଲେ ପତର ଫେର୍ ବଢ଼ ହେବା ଏଟାକେ। ହେଲେ ପତରଟା ଫେର୍ ବଡ଼ ହେଇଯିବା। ଧର ଏଟାକେ ନହେଲେ। ତ ଚଲ କାଟୁଁ ଫ୍ରେଣ୍ଡସ୍, ଆଉ ଚଲ ବାହାର ଟିକେ ବୁଲିକିରି ଆସିଛୁ ଗାଁଜେ ବୋଇଲେ। କାଲ୍ ବେଲେ ଆସିଥିଲୁ, ବାକି ବାହାରକେ ନି ଦେଖିନ କହ ତ ହେନ୍ତା। ମାନେ ଆଉ ଇ ସାଇଡ଼ଟା ବି କିନି ହୋ, ମାନେ ଲଟା ମରା ବି ଦେଇ ଦେଇଛେଁ କହ ତ, ଯେନ୍ଟା କି ଆଦେ କାଲିକା ଦେଲି କହ ତ, କାଲିକେ ଲଟା ମରା ବି ଦେଇଦେଲି, ଯେନ୍ଟା କି କାଁ କହେସନ୍ ସେ ତାଡ଼କା, ସୁପର ତାଡ଼କା କି କାଁ କହେସନ୍ ଯେ କେଜାନେ, ତାର୍ ନାଁ ଭୁଲି ଯାଇଛେଁ, ବାକି ସେଠି ଦେଇଛେଁ କହ ତ। ବାକି ଲଟା ମରା ତ, ଲଟା ଗୁରା ତ ନିହା ମରା ଏଖେନ୍ ଯାକର, କେବେ ମରବା ଯେ କେ ଜାନେ, କେତେ ଦିନ ଲାଗ୍ବା ଯେ। ଆଉ ଫୁଲ୍ ବି ଫୁଟବା କାଞ୍ଜେ ଏଖେନ୍ ହେଲାନ ଦେଖ, ମାନେ କାଟଲୁ ବୋଲେ ଏଖେନ୍, ଆଉ ଦେଖ ଫୁଲ୍ ଫୁଟୁଛେ ଏଟା ଭେଣ୍ଡିରେ। ମାନେ କାଟଲୁ ବୋଲେ ଏଖେନ୍ ଗୁଟେ ଗୁଟେ କେନେ କେନ୍ତା ବାଇଚାନ୍ସ ଫୁଲ୍ ଫୁଟୁଛେ, ନାହେଲେ ତ ବିଲକୁଲ ନାଇଁ ଫୁଟୁଥିଲା ହୋ, ଯେନ୍ତା ହେନ୍ତା ଥିଲା କହ ତ। ଆଉ ମୋର୍ ଅପାଟା ବି ଗୁଟେ ଗୁଟେ କେନେ କେନ୍ତା ଫୁଲ୍ ଫୁଟିଛେ କହ ତ। ବାକି ମୋର୍ ଝୁନଗାଟା ହୋ, ମାନେ ଗୁଟେ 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 ମରିକିରା ସରିଗଲାନ ହୋ, ମରି ଯାଉଛେ କହ ତ କେନ୍ତା ଯେ, ମାନେ ପାଏନ୍ ଜଲକିକିରା ମରି ଯାଉଛେ। ଆକ୍ଚୁଆଲି କାଣା କି ବଡ଼ ବଡ଼ ପାଏର୍ କରିକରି ଜଗାବାର ଥିଲା ହୋ, ମୁଇଁ କାଁ ମିଷ୍ଟେକ୍ କରିଦେଲି ଦେଖ ତ। ସେ ମେସିନ୍ର ପାଏର୍ ଧରିଦେଲି ମେସିନ୍ରେ ନ, ଆଉ ହେଇଥିନ ଜଗେଇଦେଲୁ ବେଲେ ଛୋଟ ଛୋଟ ହେଇଗଲା ପାଏର୍ଟା ବେଲେ କିନି ସବୁ ଜଲକିକିରା ମରି ଯାଉଛେ। ଚଲ ଦେଖାବି କେନ୍ତା ମରୁଛେ ଯେ। ଦେଖ, ଇଟା ଗୋଟେ ଏନ୍ତା ହେଲାନ କିନି, ଦେଖ ତାର୍ ବୁନ୍ଟା, ଇଟା ମରଲାନ ଏଟା, ଦେଖ, ଦେଖ, ଏନ୍ତା ସଢ଼ି ଯାଉଛେ ତାର୍ ବୁନ୍ଟା, ଆଉ ମରି ହେଇଯାଉଛେ, ସେ ଦୁଇ ମରିଛେ। କାଲ୍ ତ କେତେ ବୋଝା ଫିକଲି ହୋ ପୁରା କସିକିରା। ଆର୍ ଇଟା ଗୁଟେ କାଲି ଇଟା ନି ମରିଥି, ଲେକିନ୍ ଇଟା ଆଜ୍ ମରିଛେ ଇଟା। ଆଉ ଦେଖ ଏଟା କେନ୍ତା, ଦେଖ, ହେଗୁରା ସବୁ ଘିଚି ଘୁଚା କରି ଫିକିଛେ ଏଗୁରା ସବୁ। ଦେଖ ଏଟା କେନ୍ତା ମରୁଛେ, କେନ୍ତା ଜରିଟା କେନ୍ତା ହଉଛେ ଯେ। ଏନ୍ତା। ହେଥିର୍ ଲାଗି ମୁଇଁ ଝୁନଗାକେ ଜଗାନି ହୋ, ମତେ ବହୁତ ପୁରା ଖରାପ ଲାଗ୍ସି ଝୁନଗା ଯେତ୍କି। ମାନେ ମରି ମରି ଏନ ସରି ଯାଏସି ସେ ଝୁନଗାଟା, ହେଥିର୍ ଲାଗି ମୁଇଁ ଝୁନଗାଟା ନି ଜଗାଏ। ଭେଣ୍ଡିଟା ପଛେ ଜଗା ବୋଲେ ସେ ଭେଣ୍ଡିଟା ପଛେ ନାଇଁ ମରେ। କାଣା ଭାବଲି ଫେର୍ ଝୁନଗାକେ ଜଗେଇଦେଲି। ଗଲା ବର୍ଷ ମୁଇଁ ଜଗେଇଥିଲି ଝୁନଗା ଯେ ମାତ୍ର 200 ଟଙ୍କା ବିକିଥିଲି, ଯେନ୍ଟା କି ହେ ପ୍ଲଟ୍ରେ ଜଗେଇଥିଲି ଆଉ ଇ ପ୍ଲଟ୍ରେ ଜଗେଇଥିଲି, ମାତ୍ର 200 ଟଙ୍କା ବିକିଥିଲି। ବିଶ୍ୱାସ ନି କରବ, ପୁରା କେତନି କେତେ ଲସ୍ ହେଇଯାଇଥିଲା, ସୋଚ ହଇରାଣ ହେଇକିରା ମରଲୁ ଝୁନଗା ଥିକା, ହେଥିର୍ ଲାଗି ଝୁନଗା ନି ଜଗାବାର୍। ତ କିଛି କଥା ନାଇଁ, ଚଲବା। ଇ ବର୍ଷ ବି ଜଗେଇ ଦେଇଛେଁ, ଯେନ୍ତା କେନ୍ତା କରି ହେବା ହେଲେ ହେବା, ନି ହେଲେ କାଁ କର୍ମା ହୋ। ଆଉ ଏଇଟା ଦେଖିପାରୁଥିବ ବାଇଗଣ ଜଗେଇଛୁଁ ହୋ, ଧୋ ବାଇଗଣ କହ ତ, ଏଥର ଫଲସି କି ନି ଫଲେ ଯେ କେ ଜାନେ। ଜଣେ ତ ବଏଲା ଯେ ଏଥର ମାନେ ଧୋ ବାଇଗଣଟା ନାଇଁ ଫଲେ ବର୍ଷା ବେଲେ କହେଲା। ତ କେ ଜାନେ କେନ୍ତା କେନ୍ତା ହେବା ଯେ ହୋ, ନାଇଁ ଜାନି କହ ତ। ବାଇଗଣଟା ପହେଲା ଥର ଏଟା ଜଗେଇଛୁ, ଆଉ ହେନା ଫୁଲ୍ ବି ଫୁଟିଛେ କହ ତ, ଯେନ୍ଟା କି ଦେଖାବି ରହ। ଦେଖ, ଏଟା ଫୁଲ୍ ଫୁଟିଛେ। ଏଇନା କେନେ ଫୁଲ୍ ଫୁଟିଥିଲା ହୋ? ଦେଖ, ଏଟା ଫୁଲ୍ ଫୁଟି କେନେ ହଉଛେ କହ ତ। ୟା ବାଇଗଣ ଲେଖେ ଲାଗୁଛେ ଏଟା। ତ ଏଇଥି ବି ଲଟା ମରା ଦିଆ ହେଇଛେ ହୋ, କେହେ ମରବା ଯେ କେ ଜାନେ। ବାକି କିନି ବହୁତ ବଡ଼ ଦୁଃଖର କଥା ଗୁଟେ ହୋ, ଯେନ୍ଟା କି ତୁମକେ ମାନକେ ଦେଖଉଛେ, ଚଲ, ଯେନ୍ଟା କି ଦେଖ, ତୁମକେ ମାନକେ ହେତେ ଦିନ ନି ଦେଖେଇ, ବାକି ମୁଇଁ ଆସିକରି ଦେଖିଲିନ, ଦେଖି ପାରୁଥିବ ଏଟା ଆମର କୁଆଁ ଗଲା ଢସ୍କି ହୋ। ବହୁତ ଦୁଃଖର କଥା ହେ। ବହୁତ ସାଥ ଦେଇଥିଲା ଆମକେ ହୋ ଇ କୁଆଁଟା କହ ତ, ବାକି ଇହାଦେ ଢସ୍କି ଗଲା। ଇ ପାସେ ରହେବାଟା ବି ଡେଞ୍ଜର ହେ କହ ତ, ଯେନ୍ଟା କି ଦେଖି ପାରୁଥିବ ଆଦେ ଇ ଗିରାନୁ ଏଟା ଫାଟିଛେ ଏଟା, ତ ଇ ଗିରାନୁ ସବୁ ଏଟା ଫେର୍ ଘେଦି ଢୁକି ଯିବା, ଢସ୍କି ଯିବା, ତ ତାର୍ ପାସ୍କେ ବି ଯିବାଟା ଡେଞ୍ଜର ହେ।
ମାନେ ସବୁ ବର୍ଷ କିନି ଭାବୁଥିଲି ଯେ ଇ ବର୍ଷ ଢସ୍କବା, ସେ ବର୍ଷ ଢସ୍କବା, ହେନ୍ତା ହେଇକିନି ବହୁତ ଦିନ ରହିଲା କହ ତ। ଏଖେନ୍ ଲାଷ୍ଟେ ଗାଁରେ ଢସ୍କି ଗଲା, ମାନେ ଇ ବର୍ଷ ଢସ୍କି ଗଲା କହ ତ। ଗଲା ବର୍ଷ ବହୁତ ବର୍ଷା ହେଲା ବେଲେ ଭାବିଲି କି ଯେ ଇ ବର୍ଷ ତ ଯେନ୍ତା ହେଲେ ପଲେଇ ଯିବା ବୋଲିକରି ଭାବୁଥିଲି, ବାକି ନାଇଁ ଢସ୍କି। ବାକି ଇ ବର୍ଷ ଆଦେ କମ୍ ବର୍ଷାରେ ବି ଢସ୍କି ଗଲା। ଏନ୍ତା ଢସ୍କତେ ଢସ୍କତେ ହେ ବାଇଗଣ ଗଛ ରହି ପଲେଇ ଯିବା ଲେଖେ ଲାଗୁଛେ, ରାତିଆ ଲେଖେ ଲାଗୁଛେ। ଆମେ କିନି ସେ ନଲାଟା କିନି ଭଲେ ବାହାର କରି ପକେଇଥିଲୁ। ଆମେ ଜାଣୁଥିଲୁ ନ ଏଇ ବର୍ଷ ଯେନ୍ତା ଢସ୍କି ଢସ୍କା ଯିବା ବୋଲିକରି। ଆଉ ସେ ନଲାଟା କିନି ହେଦିନ ଏକା ଘିଚି ଦେଲୁ କହ ତ, ଘିଚିକି ରଖିଦେଇଛୁ ହେନେକା ଭଲେ, ନହେଲେ ଯାଇତାମ। ଆଉ ଫ୍ରେଣ୍ଡ, ସେନେ ସାପ ଗୁଟେ ବାହାରିଥିଲା ହୋ, କି କାଣା ଯେ। ଇ ଲତି ବାହାରିଥିଲା। କଥା କାଣା କି ମୁଇଁ ଘରେ ଯାଉଛେଁ ଏଖେନ୍ କହ ତ, ଯେନ୍ଟାକି କାମ ତ ନି ସରି, ଏଗାରା କରୁଛ ତ ନା, ମୁଇଁ କାଇଁ ଘର ପଲଉଛେଁ କହିଲେ କି ନି ହେ। ତ ଏଇଟା ଫ୍ରେଣ୍ଡସ୍ ଦେହ ବାହାରି ଗଲୁ ଏଇଟା କହ ତ, ଯେନ୍ଟାକି ଆମର ହସ୍ପିଟାଲ କହ ତ, ଯେନ୍ଟାକି ଧାରୁଆଡ଼ି ଯିମୁ। ଆଉ ଧାରୁଆଡ଼ିରୁ ଆଜି କିନି ଜଣା ପଡୁଛେ ଏଖେନ୍ ଯେ ଶୁକ୍ରବାର ଧାରୁଆଡ଼ିର ବଜାର ସେଣୁ ବୁଲି ବୁଲିକିନି ଆମା କହ ତ ହେଲା। ତ ଚାଲ ଯାଉଁ। ତ ଏଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ ଯେନ୍ଟାକି ଆମର ଧାରୁଆଡ଼ି ବଜାର। ପହଲା ବଜାର ଟିକେ କରି ପକାସୁ, କାଁଜେ ବୋଇଲେ କି ନିହେ ସେ ଡକ୍ଟର ନିହା ଖୋଲେ କହ ତ, ଯେନ୍ଟାକି 4 ବଜେ ଖୋଲବା, 4 ନିହା ବଜେ। ତ ଚલો, ରେଟ୍ ଫେଟ୍ କେନ୍ତା କେନ୍ତା ଚଲୁଛେ ଟିକେ ପଚରା ଉଚରା କରୁ। ପୋଟଳ କେତେ ଲେଖା ଗୋ?
40।
40? ହେଁ? ଚଲ୍, ଆ ଦିନେ ସବୁ ଫଲ ଆନସି ଯେ। ଟମାଟର କେତେ ହୋ?
40 ଆଜ୍ଞା।
40 ହେଇଗଲା? ଟମାଟର 40 ଚାଲୁଛେ ଆଉ ପୋଟଳ ବି 40। ଜଗାମା ପୋଟଳ ରହ। ଦେଖି ପାରୁଥିବ, ଭିଡ଼ ଭଡ଼ା ନିହା ହୋ ତ, ଏଇଟା 3, 3:30 ବଜେ ସେ କହ ତ। ହେଲେ ଲେମ୍ବୁଟା କେତେ ଲେଖା ଯାଏ ଗୋ? 10। ପାଞ୍ଚଟାକେ 10 ଟଙ୍କା ଲେମ୍ବୁ। ବା କୁନ୍ଦୁରୁ କେତେ ଲେଖା କୁନ୍ଦୁରୁ? 5 10। ଆମ୍ କେତେ ଲେଖା କେଜି? 40। 30। ଝୁନଗା ଟିକେ ପଚାରୁ। ଝୁନଗା କେତେ ଲେଖା ହୋ? ଝୁନଗା କେତେ ଲେଖା? 40। ସବୁ 40। ଭେଣ୍ଡି ବି 40, ସବୁ 40। ଟମାଟର ବି 40। ସବୁ ଖାଲି ପଚରା ଉଚରା କରି ଏଟା ପଲଉଛୁ, କିଛି କିଣବାର୍ ନାଇଁ, ଖାଲି ଟମାଟର ରେ ବାହାର ଅଛି, କେଜି କେତେ ହେଲା। ସବୁ ନେ ପାତଲ 40। ଇ ହେଲେ ଗୋଟେ ବାଛି ପକଉ ଚલો କେଜି। ଆଉ ମିର୍ଚା 10 ଟଙ୍କା ଦେବ ତ। ବାଇଗଣ କେତେ ଲେଖା ହୋ? 50 ଟଙ୍କା ବାଇଗଣ। 40 ହେ ବାଇଗଣ ଯେ। ସେ ନେ କାମ ଯୋ। ଜହ୍ନି କେତେ ଲେଖା? ଜହ୍ନି 40। ତ ଏଇଟା ରୋଡ ସାଇଡ୍ ହୋ, ଦେଖି ପାରୁଥିବ ଆଦେ ହେନ୍ତା ନୁହେଁ। ମାନେ ବଜାରଟା ବଡ଼ ଅଛି କହ ତ, ଟିକେ ଠିକ୍ ଠାକ୍ ଅଛି, ବାକି କାଁ କରବ, ମାନେ ସେ ସବୁ ଜିନିଷଟା ଶସ୍ତା ହେ। ସବୁ ଭଲ୍ ଯାଏ ଦେଖୁନ୍ ତ। ସବୁ ଜିନିଷଟା ଶସ୍ତା ହେ କହ ତ, ଶାଗ ସବଜି ନେଇକରି ସବୁ ଜିନିଷ ଶସ୍ତା ହେ। ଏଟା କାଁ ଶାଗ ହେ ଦେଖ।
କେତେ ନା କେତେଟା ଏ ହିରୋ, କେତେ ନା କେତେଟା ଅଛି ଜାଣିଛୁ? ନିବୁ ଭାଇ? ଏଇ, ନେବେ ବାବୁ? ନେବୁ କାମ? ହେଁ? ତମେ ତ ଝୁରି ନି ଖାଅ, ତମକେ ନି ଦେ। ଏମିଲ କମ୍ପାନୀଟା ବାର ବାର ଆସୁଥିଲା ଆଜ୍ଞା।
ହେଲା କି?
ହଁ।
ଟିଟ୍ ଟିଟ୍ କରୁଛି। ବାରମା। 104।
ଆପଣଙ୍କ ନେଫ୍ରୋଜେନ୍ ଯେନ୍ତା ଏମିଲ କମ୍ପାନୀ ଇଏ ନିଡି KFT ଅଛି।
ହଁ, ନିଡି KFT।
ହେଁ?
ସମାନ ନା, ନିଡି KFT।
ତ ଏଟା ଲକ୍ଷ 500 ଟଙ୍କା ଲାଗଲା ହୋ, ସୁଜା ଗୋଟେ ପଡ଼ଲା କହ ତ, ପାରାସିଟାମଲ ଆଣ୍ଟିବାୟୋଟିକ୍ ଦେଇଛୁ ତ। ତ କାନ୍ଦୁଛି ଏଟା ସୁଜା ଗୋଟେ ପଡ଼ଲା ବୋଲି। ଏ ଯୋ ଯୋ, ଚଲ ଘରକେ ଯୋ। ତ ଏଇଟା ହାଟ ବଜାର ବି କରନୁ କହ ତ, କିଛି କିଛି ଶାଗ ସବଜି ଟିକେ ହେନ୍ତା କରିକରା। ତ ଫ୍ରେଣ୍ଡସ୍, ଦେଖ, ସକାଲେ ଭିଡ଼ିଓ ସୁଟ୍ କରୁଛେ ହଁ, ଯେନ୍ଟାକି ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲ ଆଇଲୁ, ଆଉ ଏଖାନ୍ ଟିକେ ଠିକ୍ ହେଇଛେ କହ ତ, ବାବୁ ଭଲ୍ ହେଇଗଲା ହୋ। ମାନେ ମେଡ଼ିସିନ ଏଖାନ୍ 2 ଦିନ କେତେ ଖୁଆଇଦେବ ନା, ପୁରା ଭଲ୍ ହେଇଯିସି। ମାନେ ସେନେ ମାନେ ଯଦି ଜର୍ ଧରବା କି ନି, ଯଦି ଇଞ୍ଜେକ୍ସନ୍ ଗୋଟେ ଦେଇଦେବା କହ ତ, ଯେନ୍ଟାକି ମିଶେଇକରି ଦୁଇଟା ଇଞ୍ଜେକ୍ସନ୍ ମିଶେଇ କରିକିନି ଗୋଟେ ଥରେ ନେ ଦେଇଦେବା ଯାଇକିନି ଥରେ ଦିନ ପୁରା ଭଲ୍ ହେଇଯିସି ଛୁଆମାନେ। ମାନେ ଜର୍ ତପ୍ ଧରିଥିଲି କହ ତ, କି ସର୍ଦି ସର୍ଦା ବି ଧରିଥିଲେ, ସବୁ ଥରେ ଦିନ ଛାଡ଼ି ଯିସି। ତ ହେଥିଲାଗି ଜାଗା ଯିସୁଁ କହ ତ, ଆମେ ବେଶୀ କରି ହେ ଜାଗା ନେ ଦେଖାସୁଁ। ଏଇଟା କଥା ଫ୍ରେଣ୍ଡସ୍, ତ ଚାଲ ଭିଡ଼ିଓ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା, ବାଏ।